Happy Navratri to all. ଆଜି ହେଉଛି ନବରାତ୍ରିର ପ୍ରଥମ ଦିନ। ଦେଖନ୍ତୁ, ମୁଁ ଚାଉଳ ମୁଠାଏ ନେଲି, ସେଇଠି ରଖିଦେଲି। ତାପରେ ତା ଉପରେ ଫୁଲ ଟିକେ ଭଲ ଭାବରେ ସଜେଇ ଦେଉଛି, ଗେଣ୍ଡୁ ଫୁଲ ଆଉ ଗୋଲାପ ଫୁଲ। ଆକ୍ଚୁଆଲି ମୁଁ ନବରାତ୍ରି ସେମିତି କିଛି କରେନି, କାହିଁକିନା ମୁଁ ଏତେ ରୀତି ନିୟମ କରିପାରିବିନି ବୋଲି ମାଆଙ୍କ ପାଖରେ ଗୋଟେ ଦୀପ ଜଳେଇ ଦିଏ। ସେ ସବୁଦିନ 9 ଦିନ ଧରିକି ସେ ଦୀପ ଜଳେଇବି, ଆଉ ସେମିତି କିଛି କରିନି। ଆଉ ଆପଣମାନେ କେମିତି ନବରାତ୍ରି କରନ୍ତି, ମୋତେ ଟିକେ କହିବେ କମେଣ୍ଟ କରିକି। ଦେଖନ୍ତୁ, ମୁଁ ଦୀପରେ ଏବେ ମା ଲେଖିବି ଆଉ ସ୍ୱସ୍ତିକ ବନେଇଦେବି। ତାପରେ ମାଆଙ୍କ ନାଁରେ 5 ଥର, ସରି, 9 ଥର ସିନ୍ଦୁର ଟୋପା ଦେଇଦେବି ମାଆଙ୍କୁ ଡାକିକି। ନବରାତ୍ରିର ବହୁତ ନୀତି ନିୟମ ଅଛି, ସେମିତି ଖାଲି କରିହୁଏନି। ତ ମୁଁ ସେମିତି କେବେ କରିପାରିବି ନ ପାରିବି ବୋଲି ଏମିତି ମାଆଙ୍କୁ କରିଦିଏ। ତ ଦେଖନ୍ତୁ, ମୁଁ ଏବେ ଶଙ୍ଖ ଫୁଙ୍କିଲି। ଶଙ୍ଖ ଫୁଙ୍କିଲା ପରେ ଲିପଷ୍ଟିକ୍ ଲାଗିଯାଇଥିଲା, ମୁଁ ଲିପଷ୍ଟିକ୍ ଟିକେ ପୋଛିଦେଲି। ସେ ଶଙ୍ଖ ପୁରା ଲାଗିଯାଇଥିଲା, ତ ହାତ ଅଇଁଠା ହେଇଯାଇଥିଲା ବୋଲି ମୁଁ ହାତ ଟିକେ ପାଣିରେ ଛିଞ୍ଚିକି ଧୋଇଦେଲି। ଦେଖନ୍ତୁ, ଏବେ ମାଆଙ୍କୁ ଡାକିକି ଏବେ ଦୀପ ଲଗେଇଦେବି। ଜୟ ମାତା ଦି। ଦେଖନ୍ତୁ, ମୁଁ ଏବେ ଦୀପ ଲଗେଇ ଦେଇଛି। ଏବେ ଠାକୁରଙ୍କୁ ସବୁ ଦୀପ ଧୂପ ଦେଇ ପୂଜା କରିଦେବି। ଦେଖନ୍ତୁ, ମୁଁ ଏବେ ଧୂପ ଦୀପ ଦେଇ ସାରିଲି। ସବୁ ଧୂପ ଦୀପ ଦେଇକି ଠାକୁରଙ୍କୁ ଡାକିକି ଦେଇଦେଲି। ଏବେ ଟିକେ ଝୁଣା ଦେଇଦେବି। ସେ ହଜବେଣ୍ଡ ନଡ଼ିଆ କତା ନେଇକି ଆସିଥିଲେ ପୂଜା ଷ୍ଟୋରରୁ, ଆଉ କ'ଣ କୁହନ୍ତି, ସେ ଗୋବରରୁ ଯେଉଁ ବନେଇଥାନ୍ତି ଗୋଲ ଗୋଲ, ସେ ତାକୁ ବି ନେଇକି ଆସିଥିଲେ। ତା ଦେହରେ ଦେଇଦେଇଛି, ଟିକେ ଝୁଣା ଦେଇଦେଇଛି। କିନ୍ତୁ ଆମ ବାରିପଦା ସାଇଡ଼୍ରେ ଝୁଣା ଯେମିତି ବାସ୍ନା, ସେ ଝୁଣା ସେମିତି ବାସ୍ନା ଏପଟେ ନାହିଁ। ତଥାପି ମାଆଙ୍କୁ ଡାକିକି ଦେଖନ୍ତୁ, ଝୁଣା ଟିକେ ବୁଲେଇ ଦେଲିଣି। ଘର ଚାରିପଟେ ଟିକେ ଝୁଣା ଦେଇଦେବି। ଏଇ ଝୁଣାକୁ ଯେତେ ଦେଉଥିବେ, ସେ ସେତିକି ବାସ୍ନା ହେବ। ସେ ପୁଣି ଆଉ ଥରେ ଦେବା ବନ୍ଦ ହେଇଯିବ, ପୁଣି ସେ ବାସ୍ନା ପଳେଇବ। ତ ମୁଁ ଟିକେ ଦେଉଥାଏ, ଟିକେ ଝୁଣା ବୁଲଉଥାଏ, ଆଉ ଓଢ଼ଣା ବି 10 ଥର ଖସି ଯାଉଥାଏ ମୋର। ଚାଲନ୍ତୁ, ମୁଁ ଘର ଯାକ ସବୁଆଡ଼େ ଝୁଣା ଟିକେ ବୁଲେଇ ଦିଏ। ମୁଁ ଟିଭିରେ ଲଗେଇଥିଲି ମାଆଙ୍କର ଭଜନ ଗୀତ। ତ ସେଠି ମାଆଙ୍କର ଫଟୋ ଯେତେବେଳେ ଥିଲା ବେଳକୁ, ମା ବୈଷ୍ଣୋ ଦେବୀ, ତାଙ୍କର ଟିକେ ଝୁଣା ବୁଲେଇଦେଲି। ଜୟ ମାତା ଦି, ଜୋର ସେ ବୋଲୋ ଜୟ ମାତା ଦି। ଜୟ ମା ଅମ୍ବେ। ମୁଁ ଟିକେ ସେଠି ଝୁଣାଟା ଦେଇଦିଏ, କ'ଣ ପାଇଁ ସବୁ ଠାକୁରଙ୍କ ପାଖରେ ଟିକେ ଝୁଣା ଲାଗିଯିବ ବୋଲି। ଦେଖନ୍ତୁ, ମୁଁ ଧୂପ ଦେଇ ସାରିଲା ପରେ ଟିକେ ଜୁହାର ହେଇ ପଡ଼ିଲି। ଯାହା ଭୁଲ ହେଇଛି, ମୋତେ କ୍ଷମା କରିଦେବେ।
Hi friends, good morning. Welcome to Madhu Anand Live. ଆଜି ହେଉଛି ନବରାତ୍ରିର ପ୍ରଥମ ଦିନ। ସମସ୍ତଙ୍କୁ ନବରାତ୍ରିର ଅନେକ ଅନେକ ଶୁଭେଚ୍ଛା ଆଣ୍ଡ ଶୁଭକାମନା। ମୁଁ ବ୍ଲଗ୍ ସକାଳୁ ଷ୍ଟାର୍ଟ କରିସାରିଛି। ମୁଁ ସକାଳୁ ଉଠିକି ସବୁ ଘର କାମ ସାରିକି, ଘର ପୋଛାପୋଛି କାମ ସାରିକି, ସେତେବେଳେ ମୁଁ ଭିଡ଼ିଓ ବନେଇନି, ଜଲ୍ଦି ଜଲ୍ଦି ସାରିକି।
ଠାକୁର ପୂଜା କରିଲି। ଆପଣମାନେ ଦେଖିଥିବେ, ମୋ ବ୍ଲଗ୍ ଦେଖିଥିବେ। ମୁଁ ଠାକୁର ପୂଜା କରିକି ମାଆଙ୍କ ନାଁରେ ଗୋଟେ ଦୀପ ବସେଇଛି। ସବୁଦିନ, ମାନେ ନବରାତ୍ରି ଯେତିକି ଦିନ ଅଛି ତ ଦୀପ ବସେଇବି। ଆଉ ଦୀପ ବସେଇଲେ ତାର ଗୋଟେ ପଜିଟିଭ୍ ଭାଇବ୍ସ ଅଛି, ମାନେ ଘରେ ପଜିଟିଭ୍ ଭାଇବ୍ସ ଆସେ। ଆଉ ଟିକେ ଝୁଣା ଦେଲି। ମାଆଙ୍କର ଫେଭରାଇଟ୍ ହେଉଛି ଝୁଣା। ସବୁ ଦେବୀଙ୍କର ଝୁଣା, ଦେବାଦେବୀଙ୍କର ଝୁଣାଟା ହିଁ ବେଶୀ ପସନ୍ଦ। ତ ମୁଁ ଘର ଗୋଟେ ଝୁଣା ଦେଇଛି। ଏବେ ବି ଘରଟା ପୁରା ମାନେ କ'ଣ କୁହନ୍ତି, ଧୂଆଁ ଧୂଆଁ ହେଇକି ଅଛି। ଚାଲନ୍ତୁ, ମୁଁ ତ ନବରାତ୍ରି ଏମିତି କରୁଛି। ନବରାତ୍ରି କରୁନି, ମାନେ କ'ଣ କୁହନ୍ତି, ନବରାତ୍ରି କରିବାଟା ହେଉଛି ବହୁତ, ତା ପାଇଁ ବହୁତ ଡେଡିକେସନ୍ ଦରକାର। ତା ପାଇଁ ସବୁ କିଛି ମାନେ ସେପାରେଟ୍ ହେବା ଦରକାର। ମୁଁ ଯେତିକି ଜାଣିଛି, ନବରାତ୍ରି ପାଇଁ ସବୁ ହେଉଛି ମାନେ କ'ଣ କୁହନ୍ତି, ଯେମିତିକି ଠାକୁର ଯିଏ କରନ୍ତି ନବରାତ୍ରି, ସିଏ 9 ଦିନ ପୁରା ସେପାରେଟ୍, ତାଙ୍କ ରୋଷେଇ, ଠାକୁର ପାଖରେ ଭୋଗ ଲାଗିବ, ଠାକୁରଙ୍କ ପୁରା ସେବାରେ ଲାଗିବେ। ତାପରେ XYZ ସବୁ ଏମିତି ଅଛି। ତ ମୁଁ ସେତେ ସବୁ ପାରିବିନି, ତ ସେଥିପାଇଁ ମୁଁ ମାଆଙ୍କ ପାଖରେ ଗୋଟେ ଦୀପ ବସେଇଛି, ମାଆଙ୍କୁ ଡାକି ଦେଇଛି। ଆପଣମାନେ ନବରାତ୍ରି କେମିତି କରୁଛନ୍ତି, କିଏ କିଏ ମାନୁଛନ୍ତି, ମୋତେ ଟିକେ କମେଣ୍ଟ କରି କହିବେ। ଠିକ୍ ଅଛି, ଚାଲନ୍ତୁ। ଆଜି ତ ଭେଜ୍, ଆଜିଠୁ ଭେଜ୍ ଷ୍ଟାର୍ଟ ହେଇ, ମାନେ କାଲି ମହାଳୟା ଥିଲା, କାଲିଠୁ ଭେଜ୍ ଷ୍ଟାର୍ଟ ହେଇଯାଇଛି। ଆମେ ଭେଜ୍ ହିଁ ଖାଉଛୁ ଏବେ, ନନ୍ ଭେଜ୍ ତ ନାହିଁ। ଦଶହରା ପରେ ଯାଇକି ଯାହା ନନ୍ ଭେଜ୍। ଏବେ ଯାହା ବି ଆଇଟମ୍ ମୁଁ ଦେଖେଇବି ଆପଣମାନଙ୍କୁ, ଭେଜ୍ ଉପରେ ହିଁ ଦେଖେଇବି। ମୁଁ ରେସିପି ଯାହା ବି ଦେଖେଇବି ଆଉ ଯାହା ଖାଇବି, ଯାହା କରିବି। ଠିକ୍ ଅଛି, ଚାଲନ୍ତୁ। ଶାଢ଼ୀଟା ପିନ୍ଧିଛି, ମୁଁ ଶାଢ଼ୀ ଖୋଲିଦେବି। ପୂଜା କଲାବେଳେ ଶାଢ଼ୀ ପିନ୍ଧିଥିଲି, ତ ଶାଢ଼ୀ ଏବେ ଖୋଲି ଦେଇକି ଡ୍ରେସ୍ ଚେଞ୍ଜ କରିକି, ଠାକୁରଙ୍କ ପୂଜା ତ ସରିଯାଇଛି, ଏବେ ରୋଷେଇ ଷ୍ଟାର୍ଟ କରିବା। କ'ଣ ବନେଇବା ଏବେ ତ ଭାବିନି। ରୋଷେଇ ଘରକୁ ଗଲା ପରେ ମନେ ପଡ଼ିବ କ'ଣ ବନେଇବି ବୋଲି ଆଜି। ଆକ୍ଚୁଆଲି ମୁଁ 2 ଦିନ ହେଲାଣି ମୁଁ ବ୍ଲଗ୍ ଛାଡ଼ିନି। କ'ଣ ପାଇଁ ନା ମୋ ଟିକେ ଦେହ ଭଲ ନଥିଲା, ତ ମୁଁ ବ୍ଲଗ୍ ଛାଡ଼ି ନଥିଲି। ଠିକ୍ ଅଛି, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ। ତା ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିଦେବେ। ନୋଟିଫିକେସନ୍ ଆପଣଙ୍କ ପାଖକୁ ଆସିଯିବ ମୁଁ ଭିଡ଼ିଓ ପୋଷ୍ଟ କଲେ। ଆଉ ମୋ ଭିଡ଼ିଓକୁ ଟିକେ like, share, comment and subscribe କରିବେ। ଆପଣମାନେ ସପୋର୍ଟ କଲେ ମୁଁ ଏମିତି ଭିଡ଼ିଓ ବନେଇ ଚାଲିବି। ଆଉ ଆପଣମାନଙ୍କୁ ସପୋର୍ଟ ହିଁ ଦରକାର। Thank you. ଯେଉଁମାନେ ବି ମୋତେ କମେଣ୍ଟସ୍ ଦେଉଛନ୍ତି, କିଛି ମୋତେ କହୁଛନ୍ତି, ଟିପ୍ସ ବି ଦେଉଛନ୍ତି ବହୁତ ଜଣ, ଯେଉଁ ଏମିତି କର, ସେମିତି କର, ସେମାନଙ୍କୁ ବହୁତ ବହୁତ thank you. ମୋତେ ଏମିତି ସପୋର୍ଟ କରୁଛନ୍ତି ଆଣ୍ଡ କରୁଥାନ୍ତୁ ବି। Thank you. Happy Navratri.
Friends, ମୋ ସକାଳ ବ୍ରେକଫାଷ୍ଟ କ'ଣ? ଗୋଟେ କ୍ଷୀର ନେଇ ନେଇଛି, ସେଥିରେ ଟିକେ ଚକୋଲେଟ୍ ଫ୍ଲେଭର ହର୍ଲିକ୍ସ ନେଇଛି, ମୋ ଫେଭରାଇଟ୍। ତାପରେ ଟିକେ କଦଳୀ କାଟିଛି, କଦଳୀ ପକାଇଦେବି। ଆଉ ଆପଲ୍ କିଛି କାଟିଛି, ସବୁ ସେତିକୁ ପକାଇଦେବି। ତାପରେ ଟିକେ କର୍ଣ୍ଣଫ୍ଲେକ୍ସ ପକାଇକି ଖାଇଦେବି। ଦେଖନ୍ତୁ, ଏଇଟା ହେଉଛି ମୋ ବ୍ରେକଫାଷ୍ଟ। କର୍ଣ୍ଣଫ୍ଲେକ୍ସ ମୁଁ ମିଶାଇଦେବି ଏଥିରେ। ଇଏ ହେଉଛି ମୋ ବ୍ରେକଫାଷ୍ଟ।
ଦେଖନ୍ତୁ, ମୁଁ ସେଇଦିନ ଆଣଟା ରଖିଥିଲି ଆଉ ଟିକେ ବନେଇବା ପାଇଁ। ତା ଦେହରେ ପିଆଜ ଦେଇଦେଉଛି। ତା ଦେହରେ ଟିକେ ଭୁସୁଙ୍ଗା ପତ୍ର ଦେଇଦେଉଛି। ଗୋଟେ ଛୋଟ କଞ୍ଚା ଲଙ୍କା କାଟିଥିଲି, ତାକୁ ଟିକେ ଦେଇଦେଉଛି, କାହିଁ ଅଳ୍ପ ଆଣ ଅଛି। ଆଉ ଟିକେ ପାନମହୁରି ଦେଇଦେଉଛି ତା ସାଙ୍ଗରେ। ଆଉ ଟିକେ ଜିରା ଦେଇଦେଉଛି। ଆଉ ଟିକେ ଜୁଆଣି। ଜୁଆଣିକୁ ଦେଲାବେଳେ ଟିକେ ଏମିତି ଦଳିକି ଦେଲେ କ'ଣ ହୁଏ ନା, ଜୁଆଣିର ବାସ୍ନା ଭଲ ଆସେ। ଆଉ ଟିକେ ପୁର ଥିଲେ ତ ପୁରଟାକୁ ବି ଏକା ଦେଇଦେଉଛି। ଖଟା, ମିଠା, ରାଗ, ଖଟା ତ ନୁହଁ, ମାନେ ମିଠା ରାଗ ଏମିତି ହେବ। ଠିକ୍ ଅଛି, ଚାଲନ୍ତୁ ବନେଇବା। ତାପରେ ଚଟଣି ବନେଇକି ତାକୁ ଖାଇବା। ଦେଖନ୍ତୁ, ତା ଦେହରେ ଟିକେ ଲୁଣ ଦେଇଦେବା। ଦେଖନ୍ତୁ, ମୁଁ ଭଲ ଭାବରେ ତେଲ ଦେଇଦେଇଛି। ଏବେ ଆଣ ଦେବି।
ଦେଖନ୍ତୁ, ଭଲ ଭାବରେ ଦେଇ ସାରିଲି। ଏବେ ତାକୁ ଘୋଡ଼େଇ ଦେବି। ସେ ହେଇଯିବା ଭିତରେ ଚାଲନ୍ତୁ ଚଟଣି ବନେଇବି ମୁଁ ଏବେ। ଚଟଣି ବନେଇବା ପାଇଁ ପୁଦିନା ପତ୍ର ନେଇ ନେଇଛି ଧୋଇକି। ତାପରେ ଗୋଟେ କଞ୍ଚା ଲଙ୍କା, ଲଙ୍କା ରାଗ ଅଛି। ଆଉ ଆପଣ ନଡ଼ିଆ ଦେବେ ଟିକେ, ନଡ଼ିଆ ଟିକେ ନେଇଛୁ। ତାପରେ ଦେଖନ୍ତୁ, ଟିକେ ବାଦାମ ନେବେ। ବାଦାମ ନେଲା ପରେ ଆମେ ଟିକେ ଦହି ପକେଇବୁ। ଆମେ ଟିକେ ଦହି ଦେଉଛୁ। ଟିକେ ଚାଟ୍ ମସଲା ଦେଇ ଦେଉଛୁ, ବ୍ଲାକ୍ ସଲ୍ଟ ଦେଇ ଦେଉଛୁ। ଯଦି ବୁଟ ଡାଲି ଥିବ ବୁଟ ଡାଲି, କି ବୁଟ ଭଜା ଥିଲେ ବୁଟ ଭଜା। ମୋ ପାଖରେ ବୁଟ ଡାଲି ବି ନାହିଁ, ବୁଟ ଭଜା ବି ନାହିଁ, ତ ମୁଁ ସେଥିରେ କିଛି ଦେଉନି। ଦେଇକି ୟାକୁ ଏବେ ପେଷ୍ଟ କରିଦେବେ। ଚାହିଁଲେ ଗୋଟେ ରସୁଣ ବି ଦେଇପାରନ୍ତି, ରସୁଣ ଦେଲେ ଭଲ ବାସ୍ନା ଆସିବ। ତ 2ଟା ରସୁଣ ଫଡ଼ା ଦେଇଦେବା। ତ ମୁଁ 3ଟା ରସୁଣ ହିଁ ଦେଇଦେଇଛି। ଚାଲନ୍ତୁ ୟାକୁ ଏବେ ଗ୍ରାଇଣ୍ଡ କରିଦେବା। ଦେଖନ୍ତୁ, ଚଟଣି ଭଲ ଭାବରେ ଗ୍ରାଇଣ୍ଡ ହେଇଗଲା, ଗ୍ରୀନ୍ ଚଟଣି। ଏବେ ମୋ ହଜବେଣ୍ଡକୁ ଖାଇବା ପାଇଁ ଦେଇଦେବି। ଏ ପ୍ଲେଟ୍ରେ ମୁଁ କାଢ଼ି ଦେଇଛି। ଏବେ ଚଟଣି ଟିକେ କାଢ଼ିକି ଦେଇଦେବି। ଦେଖନ୍ତୁ, ଚଟଣି ଟିକେ ଦେଇଦେଇଛି। ଇଏ ହେଉଛି ଚଟଣି ଡିଜାଇନ୍ ହେଲାନି। ଦେଖନ୍ତୁ, ମୁଁ ସ୍ନାକ୍ସ ବନେଇ ଦେଇଛି। ଆପଣମାନେ କାହାକୁ ଯଦି ଟିଫିନ୍ ଦେବା ପାଇଁ, ଚଟପଟା ଜଲ୍ଦି ବନେଇବା ପାଇଁ, ଘରକୁ କେହି ଗେଷ୍ଟ ଆଇଲେ ସାଙ୍ଗେ ସାଙ୍ଗେ ଜଲ୍ଦି ବନେଇକି ଦେବା ପାଇଁ ବହୁତ ବଢ଼ିଆ ହେଇଛି। ତାପରେ ଆପଣମାନେ ଏମିତି କରିକି ଦେବେ ଆଉ କେମିତି ଲାଗିଲା ମୋତେ କମେଣ୍ଟସ୍ କରିକି କହିବେ। ଚାଲନ୍ତୁ, ମୁଁ ଏବେ ମୋ ହଜବେଣ୍ଡକୁ ଖାଇବା ପାଇଁ ଦେଇଦେଉଛି। ଚାଲନ୍ତୁ, ତାଙ୍କୁ ନେଇକି ଏବେ ଦେଇଦେବୁ। ଟିକେ ଗରମ ଅଛି।
କଣ ବନେଇଛ?
ମୁଁ ରାତି ପାଇଁ ଡିନର୍ ବନାଉଛି। ଅଟା ଗୋଳା କରିକି ରଖିଦେଇଥିଲି, ତାକୁ ଏବେ ଏମିତି ଗୋଲ ଗୋଲ ଟାଇପ୍ର କରିଛି। ତା ଭିତରେ ଷ୍ଟଫିଂ କରିବି ପନିର। ଦେଖନ୍ତୁ, ଏଇଟା ହେଉଛି ଦିନବେଳେ ପନିର ତରକାରୀ ଥିଲା, ତ ଇଚ୍ଛା ହେଲାନି ରାତିରେ ଆଉ ଥରେ ସେ ପନିର ତରକାରୀ ଗରମ କରି ଖାଇବା ପାଇଁ। ତ ମୁଁ ଭାବିଲି କି ପରଟା ଭଳିଆ କରିଦେଲା ପରେ ପନିର ପରଟା, ତ ଚଟଣି ଅଛି, ସସ୍ ଦେଇକି ଖାଇଦେବୁ। ସେଥିପାଇଁ ମୁଁ ଅଟା ଗୋଳା କରିଦେଇଛି। ଆଉ ଇଏ ହେଉଛି ପନିରର ତରକାରୀ ଥିଲା, କ୍ୟାପ୍ସିକମ୍, ମଟର ଛୁଇଁ ଆଉ ପନିର ସବୁ ମସଲା ହେଇକି ଅଛି। ଆଉ ତା ଦେହରେ ଟିକେ ପିଆଜ କାଟିକି ପକେଇଦେଲି, କଞ୍ଚା ପିଆଜ। ଚାଲନ୍ତୁ ପରଟା ବନେଇଦେବା। ମୋତେ ତା ବି ଗରମ ହେଲାଣି, ପରଟା ବେଲିବା ଷ୍ଟାର୍ଟ କରିଦେବା। କିନ୍ତୁ ପରଟା ହେଇଗଲା। ଠିକ୍ ଅଛି, ଏବେ ପରଟାକୁ କାଢ଼ିଦେବୁ। ବହୁତ ଗରମ ଅଛି। ଟିକେ ଚଟଣି, ଯେଉଁ ଗ୍ରୀନ୍ ଚଟଣି ମୁଁ ବନେଇଥିଲି ସନ୍ଧ୍ୟାବେଳେ। ଗ୍ରୀନ୍ ଚଟଣି ଦେଇଦେଲି ଆଉ ଟିକେ କେଚଅପ୍ ଦେଇଦେବି। ଦେଖନ୍ତୁ, ରେଡ଼ି ହେଇଗଲା। ଆପଣ କେଚଅପ୍ ସହିତ ବି ଚଟଣି ସହିତ ବି ଖାଇପାରିବେ। ଏମିତି ବ୍ରେକଫାଷ୍ଟ ଯଦି ତରକାରୀ ଦିନ ବେଳେ ରହିଯାଇଥିବ, ସମସ୍ତେ ଖାଇତେ ଖୋଜନ୍ତିନି ଦିନ ତରକାରୀ ଆଉ ଥରେ ରାତିରେ ଖାଇବା ପାଇଁ। ତ ମୁଁ ତରକାରୀ ଯେଉଁ ରହିଯାଇଥିଲା ତାକୁ କେତେ ସୁନ୍ଦର ବନେଇଦେଲି ପରଠା। ଚାଲନ୍ତୁ ଏବେ ଖାଇଦେବା। ଆପଣମାନେ ବି ଏମିତି ବନେଇକି ଟ୍ରାଏ କରିବେ, କେମିତି ଲାଗିଲା କହିବେ।